ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗୁଜୁରାଟ ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାନୀଙ୍କ ଆକସ୍ମିକ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କଲେ 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ପଦରେ ଥିବା ରୂପାନୀ। କର୍ଣ୍ଣାଟକ, ଉତ୍ତରାଖଣ୍ଡ ପରେ ବଦଳିଲା ଗୁଜୁରାଟରେ ନେତୃତ୍ୱ। 2022ରେ ହେବାକୁ ଅଛି ଗୁଜୁରାଟ ନିର୍ବାଚନ। ଦେଶରେ 24 ଘଣ୍ଟା ଭିତରେ 33,376 ଜଣ କରୋନାରେ ଆକ୍ରାନ୍ତ, 308 ଜଣଙ୍କର ମୃତ୍ୟୁ। କେରଳରେ କମୁନି ସଂକ୍ରମଣ। ରାଜ୍ୟରେ ଦିନକ ଭିତରେ 25,010 ଜଣ ସଂକ୍ରମିତ, 177 ଜଣଙ୍କର ମୃତ୍ୟୁ। ବିହାରର ପାଟନାରେ ହଠାତ୍ ସଂକ୍ରମଣ ବୃଦ୍ଧି। ରୂପାନୀଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ। ନୂଆ ନେତୃତ୍ୱକୁ ସୁଯୋଗ ମିଳିବା ଆବଶ୍ୟକ ବୋଲି ମତ ଦେଲେ ରୂପାନୀ। କହିଲେ, ଦଳକୁ ଶକ୍ତିଶାଳୀ କରିବା ପାଇଁ କାମ କରିବି। ନୂଆ ନେତା ମନୋନୟନ ପାଇଁ ତତ୍ପରତା। ବିଜେପିର ତୁଙ୍ଗ ନେତୃବୃନ୍ଦ ଗୁଜୁରାଟରେ। 14 ତାରିଖରେ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ପଦ ପାଇଁ 5 ଆଶାୟୀ। ଉତ୍ତରାଖଣ୍ଡରେ ଭୂମିକମ୍ପ, ତୀବ୍ରତା 4.9। ଭୋର 5ଟା 58 ମିନିଟରେ ଅନୁଭୂତ ହେଲା ଭୂକମ୍ପ। ଆଣ୍ଡାମାନ ନିକୋବରରେ 4.5 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଅନୁଭୂତ। କ୍ଷୟକ୍ଷତି ସମ୍ପର୍କରେ ଖବର ନାହିଁ। ମହାରାଷ୍ଟ୍ରର ସାକିନାକାରେ ମହିଳାଙ୍କୁ ଧର୍ଷଣ ଘଟଣା ନେଇ ତୀବ୍ର ପ୍ରତିକ୍ରିୟା। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଓ ଅନ୍ୟ ବିରୋଧୀ ଦଳ ନେତାଙ୍କ ନିନ୍ଦା। ଧର୍ଷଣ ଘଟଣା ନେଇ ପୋଲିସ କମିଶନର ହେମନ୍ତ ନଗରାଲେଙ୍କ ବିବୃତ୍ତିକୁ ଅସମ୍ବେଦନଶୀଳ ବୋଲି ଅଭିହିତ କଲେ ବିରୋଧୀ। ତାଲିବାନର ଘୋଷଣା, ଅନୁଷ୍ଠିତ ହେବ ନାହିଁ ସରକାରର ଶପଥ ଗ୍ରହଣ ଉତ୍ସବ। ବାଜେ ଖର୍ଚ୍ଚର ଆବଶ୍ୟକତା ନାହିଁ ବୋଲି ମତ ଦେଲେ ତାଲିବାନ ନେତା। ତାଲିବାନ ବିରୋଧରେ ଲଢେଇ ଜାରି ରହିବ ବୋଲି ଘୋଷଣା କଲା ନର୍ଦର୍ନ ରେଜିଷ୍ଟାନ୍ସ ଫୋର୍ସ। ସଂକ୍ଷେପରେ ରାଜ୍ୟ ଖବର। କୋଭିଡ ଟିକା ନେବା ପରେ ବି ଶରୀରରେ ସୃଷ୍ଟି ହେଉନାହିଁ ଆଣ୍ଟିବଡି। 20% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇନଥିବା ସମ୍ପର୍କରେ ସୂଚନା ଦେଲେ ଆଇଏଲଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ରାଜ୍ୟରେ 10 ଲକ୍ଷ ଟପିଲା କରୋନାରୁ ଆରୋଗ୍ୟଙ୍କ ସଂଖ୍ୟା, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଳିତ। ମା ସମଲେଶ୍ୱରୀ ଓ ପାର୍ଶ୍ୱ ଦେବଦେବୀମାନଙ୍କୁ ଲାଗି ହେଲା ନବାନ୍ନ ଭୋଗ। କରୋନା କଟକଣା ଯୋଗୁଁ ନୂଆଖାଇ ଭେଟଘାଟ ଫିକା। ରାଜ୍ୟବାସୀଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜଳାଶୟ ଜମି କିସମ ପରିବର୍ତ୍ତନ ଦୁର୍ନୀତି ମାମଲା, ଆଉ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ଅମିନ, ରେକର୍ଡ କିପର ଓ ଜମି ଦଲାଲ ଦମ୍ପତି। ପୂର୍ବରୁ ଗିରଫ ହୋଇଥିଲେ ଅତିରିକ୍ତ ତହସିଲଦାର। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 630 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,15,713। ଆଖି ବୁଜିଲେ ଆଉ 8 ଜଣ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 8092କୁ ବୃଦ୍ଧି। କଟକ ମଙ୍ଗୁଳି ଛକରେ କଣ୍ଟେନରରୁ 520 କେଜି ଗଞ୍ଜେଇ ଜବତ। ଦିଲ୍ଲୀ ଚୋରା ଚାଲାଣ ବେଳେ ଜବତ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 2 ଜଣ ଗିରଫ। ମାଡ଼ି ଆସୁଛି ବର୍ଷା। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ୟୁଥ୍ ଫର ଆକ୍ସନର ଏକ ବୈଠକ ସ୍ଥାନୀୟ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ଏହି ବୈଠକରେ ସଂଗଠନର ପୁରୀ ଜିଲ୍ଲା ପଦାଧିକାରୀ, ବ୍ଲକ ସଭାପତି ଓ ସାଧାରଣ ସମ୍ପାଦକମାନଙ୍କ ନାମ ଘୋଷଣା କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଂଗଠନ ଏକ ଅଣରାଜନୈତିକ ସାମାଜିକ ଅନୁଷ୍ଠାନ ରୂପେ ସମସ୍ତ ପ୍ରକାର ସେବା କାର୍ଯ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ଉଦ୍ୟମ କରି ଦେଶର ଗାରିମା ବୃଦ୍ଧି କରିବ ବୋଲି ଶ୍ରୀମତୀ ଷଡ଼ଙ୍ଗୀ ଏହି ଅବସରରେ ପ୍ରକାଶ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସମାଜସେବା କାର୍ଯ୍ୟ କରାଯିବା ସହ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱାସ୍ଥ୍ୟ ଶିବିର, ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ଆଦି କରାଯିବା ସଙ୍ଗେ ସଙ୍ଗେ ପ୍ରଶାସନ ଦୃଷ୍ଟିକୁ ସ୍ଥାନୀୟ ସମସ୍ୟା ଅଣାଯିବ ବୋଲି ଘୋଷଣା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଂଯୋଜକ ଦେବାଶିଷ ନାୟକ, ସହ ସଂଯୋଜକ ସୁଜିତ ସିଂ, ଉପସଭାପତି ଭବାନୀ ଦାସ ମହାପାତ୍ର, ପୂର୍ବ ଓଡ଼ିଶା ସଭାପତି ରାଜେନ୍ଦ୍ର ନାୟକ, ରାଜ୍ୟ ସମ୍ପାଦକ ରବୀନ୍ଦ୍ର ସ୍ୱାଇଁ ଓ ପ୍ରଣୟ କରଣ, ପୁରୀ ଜିଲ୍ଲା ସଭାପତି ତାପସ ରଞ୍ଜନ ନାୟକ ମଞ୍ଚାସୀନ ଥିଲେ। ବିଶେଷ ଅତିଥି ରୂପେ ଯୋଗଦାନ କରିଥିଲେ ପ୍ରଶାନ୍ତ ସ୍ୱାଇଁ। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ ଯେ ପ୍ରତ୍ୟେକ ଜିଲ୍ଲାର ସଂଗଠନର 24 ଜଣିଆ ଜିଲ୍ଲାସ୍ତରୀୟ ଟିମ୍ ଗଠନ କରାଯିବ। ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ମଧ୍ୟ କର୍ମକର୍ତ୍ତା ମନୋନୀତ ହେବେ। ପୁରୀ ଜିଲ୍ଲାର 15ଟି ବ୍ଲକ ଓ ପୌରାଞ୍ଚଳ ପାଇଁ ସଭାପତି ଏବଂ ସମ୍ପାଦକମାନଙ୍କ ନାମ ଘୋଷଣା କରାଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି।
12 जनवरी 2020 ୟୁଥ୍ ଫର୍ ଆକ୍ସନ୍ ରାଜନୈତିକ ସଂସ୍ଥାର ଶୁଭାରମ୍ଭ ହେଇଥିଲା ଆଉ ବହୁତ ପ୍ରକାରର କାର୍ଯ୍ୟ ଏଇ ମଝିରେ ହେଇଯାଇଛି। ମୁଁ ସେୟା କହିବାକୁ ଯାଉଛି, ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣ ଦେଖନ୍ତୁ। ମୁଁ କହିବି, ଲୋକ ସେବା ପାଇଁ ଯେଉଁ ପ୍ରକାର ବର୍ଷେ ଦେଢ଼ ବର୍ଷ ଭିତରେ ୟୁଥ୍ ଫର୍ ଆକ୍ସନ୍ ତରଫରୁ ରାଜ୍ୟ ସାରା କାମ କରାଯାଇଛି, ମୁଁ ଉପଦେଷ୍ଟା ହିସାବରେ କହିବି, ବହୁତ ବିନମ୍ରତା ସହିତ କିନ୍ତୁ କହିବି ଯେ ଅଭିନନ୍ଦନୀୟ ହେଇଛି। ଆପଣ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଦେଖନ୍ତୁ କି ବୃକ୍ଷାରୋପଣ କାର୍ଯ୍ୟ ଦେଖନ୍ତୁ, କାହାକୁ ଏମ୍ସ ନେଇଯିବାର ଅଛି କିମ୍ବା ଅନ୍ୟ କୌଣସି ହସ୍ପିଟାଲ ନେଇଯିବାର ଅଛି, ସବୁ ଜାଗାରେ ଆପଣ ଦେଖିବେ ୟୁଥ୍ ଫର୍ ଆକ୍ସନ୍ର ଯେ ଯୁବକମାନେ ଅଛନ୍ତି, ସେମାନେ ତତ୍ପର ରହୁଛନ୍ତି। ମୁଁ ଗର୍ବିତ ଯେ ମୁଁ ଏଇ ସଂଗଠନ ସହିତ ଜଡ଼ିତ ହେଇକି କାମ କରୁଛି। ବିଜୁ ଯୁବ ବାହିନୀ ଇତିହାସ ହେଇଗଲା ଆଉ ଇତିହାସ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ନାହିଁ, ଆମେ ବର୍ତ୍ତମାନକୁ ନେଇକି ଆଲୋଚନା କରିବା। ଯଦି ଯୁବ ବାହିନୀ ଭଲ କାମ କରିଥାନ୍ତା, ଯାହାଙ୍କ ପାଇଁ ଷ୍ଟେଟ୍ ବଜେଟରେ ଟଙ୍କା ବି ରଖାଯାଇଥିଲା, ବଜେଟ୍ ପ୍ରାବଧାନ ହେଇଥିଲା, ତାପରେ ବି ସେଇ ସଂସ୍ଥା ଚାଲିପାରିଲା ନାହିଁ। ଦେଖନ୍ତୁ, ଦୃଢ଼ ଇଚ୍ଛା ଶକ୍ତି ଦରକାର, ପରିଶ୍ରମ ଦରକାର, ପରାକ୍ରମ ଦରକାର। ପରିଶ୍ରମ ପରାକ୍ରମର ପରାକାଷ୍ଠା ଯୋଉଠି ହେବ, ସେଠି ହିଁ ସଂସ୍ଥା ଚାଲିବ। ଆଉ ବର୍ତ୍ତମାନ ମୁଁ କହିଦିଏ ଯେ ୟୁଥ୍ ଫର୍ ଆକ୍ସନ୍ ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ରାଜ୍ୟ ସ୍ତରୀୟ ସବୁଠୁ ଭଲ ଯୁବ ସଂଗଠନ ହେବାକୁ ଯାଉଛି। ଏଇଟା ବହୁତ ଆତ୍ମବିଶ୍ୱାସ ସହିତ ମୁଁ କହୁଛି। ଦେଖନ୍ତୁ, ପୁରୀ ବହୁତ ମହତ୍ୱପୂର୍ଣ୍ଣ ଜାଗା ଆମର। ମୁଁ ଗତକାଲି ଗୋଟିଏ ଭୁବନେଶ୍ୱରରେ ଗୋଟିଏ ଜାଗାରେ କହୁଥିଲି, ଆମ ଦେଶକୁ ଯେତେ ବି ବିଦେଶୀ ପର୍ଯ୍ୟଟକ ବର୍ଷ ସାରା ଆସୁଛନ୍ତି, ତା ଭିତରୁ 1%ରୁ କମ୍ ବିଦେଶୀ ପର୍ଯ୍ୟଟକ ପ୍ରତିବର୍ଷ ଆମ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି। ଯଦି ଆମେ ଏମିତି ନିଜର ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର କରିବା, ଯେଉଁଥିରେ କି ପୁରୀ ଅନ୍ୟତମ, ପୁରୀର ଯେତେ ବି ପର୍ଯ୍ୟଟନ ସ୍ଥଳୀ ସବୁ ଅନ୍ୟତମ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ଏଇ ସବୁ ପର୍ଯ୍ୟଟନ ସ୍ଥଳୀର ଯଦି ସୌନ୍ଦର୍ଯ୍ୟକରଣ ସୁନ୍ଦର ଭାବରେ କରିବା, ଲୋକଙ୍କୁ ନେଇକି କରିବା, ବିକାଶ ନାଁରେ ସମସ୍ତଙ୍କୁ ବିସ୍ଥାପିତ କରିବା ନାହିଁ, କାହାକୁ କଷ୍ଟ ଦେବା ନାହିଁ, ବିକାଶ ଆଉ ସୌନ୍ଦର୍ଯ୍ୟକରଣ ଆଉ ଲୋକଙ୍କର ଆନନ୍ଦ, ଲୋକଙ୍କର ପ୍ରସନ୍ନତା, ଲୋକଙ୍କର ମୁଁ କହିବି ସ୍ଥାୟିତ୍ୱ ଏକା ସାଙ୍ଗେ ଚାଲୁ, ସେଟା ହିଁ ଭଲ ବିକାଶ, ଭଲ ପ୍ରକାରର ବିକାଶକୁ ନିଶ୍ଚିତ ଭାବରେ ପୁରୀ ହଉ କିମ୍ବା ଅନ୍ୟ ପର୍ଯ୍ୟଟନ ସ୍ଥଳୀ ହଉ ଆମ ରାଜ୍ୟର ବହୁତ ଧ୍ୟାନ ଦେବାର ଅଛି। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଆମର ସାମୁଦ୍ରିକ ସୀମାରେଖା, ଆମ ରାଜ୍ୟ ଯଦି ଆପଣ ସାଉଥ ଇଷ୍ଟ ଏସିଆନ୍ ନେସନ୍ ସହିତ ଆମ ରାଜ୍ୟକୁ କମ୍ପେୟାର କରିବେ, ତୁଳନା କରିବେ, ଆମ ରାଜ୍ୟ ବହୁତ ସୁନ୍ଦର। କିନ୍ତୁ ଏମିତି କାହିଁ ଅଛି ଯେ ସବୁ ପର୍ଯ୍ୟଟକ ସାଉଥ ଇଷ୍ଟ ଏସିଆ ଯାଉଛନ୍ତି, ଆମ ପାଖକୁ କମ୍ ଆସୁଛନ୍ତି? ଏଇଟା କାହିଁକି? କେଉଁଠି ନା କେଉଁଠି ତ୍ରୁଟି ରହିଛି। ଆଉ ଯଦି ଟୁରିଜମ ଇଣ୍ଡଷ୍ଟ୍ରିକୁ, ଯଦି ପର୍ଯ୍ୟଟନ ଉଦ୍ୟୋଗକୁ ଆମେ ଠିକ୍ ଭାବରେ ତା ଉପରେ ଗୁରୁତ୍ୱ ଦେବା, ଠିକ୍ ଭାବରେ ଯଦି ବଢ଼ାଇବା, ତାହେଲେ ନିଶ୍ଚିତ ଭାବରେ ଆମର ପିଲାମାନେ ରୋଜଗାର ପାଇବେ। ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ୟୁଥ୍ ଫର୍ ଆକ୍ସନ୍ର ଗୋଟେ ସବୁଠୁ ବଡ଼ ଏଜେଣ୍ଡା ହେଉଛି ରୋଜଗାର। ରୋଜଗାର ବାହାରେ ନାହିଁ, ରୋଜଗାର ଓଡ଼ିଶା ରାଜ୍ୟ ଭିତରେ।
ଆଗାମୀ ଦୁର୍ଗାପୂଜାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିବ। ପୂଜକଙ୍କ ସମେତ କେବଳ 7 ଜଣ କର୍ମକର୍ତ୍ତା ପୂଜା ମଣ୍ଡପ ନିକଟରେ ଉପସ୍ଥିତ ରହିପାରିବେ। ପ୍ରତ୍ୟେକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ସହ ମଣ୍ଡପ ନିକଟରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ପୂଜା କମିଟିଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଇ ଦିଆଯାଇଛି। କୋଭିଡ ଗାଇଡଲାଇନ ପରିପାଳନ ପୂର୍ବକ ଦୁର୍ଗାପୂଜା ପାଳନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ଆଗାମୀ ଦୁର୍ଗାପୂଜା ପରିପ୍ରେକ୍ଷୀରେ ଏକ ପ୍ରସ୍ତୁତି ବୈଠକ ଶନିବାର ଦିନ ସ୍ୱତନ୍ତ୍ର ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଜାରି ହେବା ପରେ ବସିଥିବା ଏହି ବୈଠକରେ ଆଗାମୀ ଦୁର୍ଗାପୂଜା ନେଇ ଆଲୋଚନା କରାଯାଇଥିଲା। ପୂଜା ମଣ୍ଡପ ଗୁଡ଼ିକର ତିନି ପାର୍ଶ୍ୱ ବନ୍ଦ ରଖାଯିବ ଓ ସମ୍ମୁଖ ପାର୍ଶ୍ୱ ପରଦା ଦ୍ୱାରା ଢଙ୍କାଯିବ। ଡାକବାଜି ଯନ୍ତ୍ର ବଜାଯାଇ ପାରିବ ନାହିଁ। ଶୋଭାଯାତ୍ରା, ଭୋଜିଭାତ, ମନୋରଞ୍ଜନ କାର୍ଯ୍ୟକ୍ରମ ଓ ମଣ୍ଡପ ନିକଟରେ ଭକ୍ତଙ୍କ ପୂଜା ଏବଂ ଦର୍ଶନ ଉପରେ କଟକଣା ଲାଗୁ କରାଯାଇଛି। ପ୍ରତ୍ୟେକ ମଣ୍ଡପରେ ସଫେଇ ସହ ଆଲୋକୀକରଣ ବ୍ୟବସ୍ଥା କରାଯିବ। ମଙ୍ଗଳାଘାଟ ନିକଟରେ ମୂର୍ତ୍ତି ବିସର୍ଜନ ପାଇଁ କୃତ୍ରିମ ପୋଖରୀ ପାଖରେ ଆବଶ୍ୟକୀୟ ବ୍ୟବସ୍ଥା କରାଯିବ। ପରମ୍ପରାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀ ଯାତ୍ରା ବେଳେ ଦେବସଭା ପାଇଁ ଅନୁମତି ଦିଆଯାଇଛି। ପ୍ରତ୍ୟେକ ପୂଜା ମଣ୍ଡପ ଅଞ୍ଚଳ ପରିଦର୍ଶନ କରି କ୍ଷେତ୍ରୀୟ ରିପୋର୍ଟ ପ୍ରଦାନ କରିବା ପାଇଁ ସମ୍ପୃକ୍ତ ଥାନା ଅଧିକାରୀମାନଙ୍କୁ କୁହାଯାଇଛି। ପୂଜା ମଣ୍ଡପ ପାଇଁ ପୌରସଂସ୍ଥା ଅଞ୍ଚଳରେ ଉପଜିଲ୍ଲାପାଳ ଓ ଅନ୍ୟ ଅଞ୍ଚଳରେ ସମ୍ପୃକ୍ତ ତହସିଲଦାର ଅନୁମତି ପ୍ରଦାନ କରିବେ। ତେବେ ପୂଜା ସମୟରେ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କୁ ପରାମର୍ଶ ଦିଆଯାଇଛି। ଏହି ପ୍ରସ୍ତୁତି ବୈଠକରେ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ଡେପୁଟି କଲେକ୍ଟର ପ୍ରଶାନ୍ତ କୁମାର ଜେନା, ବିଭିନ୍ନ ଥାନାର ଅଧିକାରୀ ଓ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦୁର୍ଗା ପୂଜା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରଣୀତ କରିଛନ୍ତି, ସେଥିପାଇଁ ଆଜି ଯେଉଁ ଯେଉଁ ଆମର ଦୁର୍ଗା ପୂଜା ମେଢ଼ର ଯେଉଁମାନେ ଇଏ କରନ୍ତି, ବିଭିନ୍ନ ସାହି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ, ସମସ୍ତଙ୍କୁ ଆଜି ଡକା ହେଇଥିଲା ଏବଂ ଆଇସି ଏବଂ ଆମର ସରକାରୀ କର୍ମଚାରୀ ଯେଉଁମାନେ ଏ ସଦା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତେ ଆଜି ଆସିଥିଲେ। ଆମର ଯେଉଁ ମୂର୍ତ୍ତିର ହାଇଟ୍ ରହିଛି, ତାକୁ 4 ଫୁଟ ଭିତରେ ରଖିବା। ଯେଉଁ ପୂଜା ପେଣ୍ଡାଲ ଯେଉଁ କରାଯାଇଛି, ତାକୁ ତିନି ପଟ ଆବଦ୍ଧ ଏବଂ ଯେଉଁ ଫ୍ରଣ୍ଟ ପଟ ରହିଛି, ସେଟାକୁ ମଧ୍ୟ ଆବଦ୍ଧ କରାଯିବ। କୌଣସି ଡେଭୋଟିଜକୁ ସେ ଭିତରକୁ ଏଲାଉ ନ କରିବା। ଆମର କୌଣସି ଲାଉଡ଼ ସ୍ପିକର ବଜାଇବା ବା କୌଣସି ପ୍ରସେସନ୍ ଯେମିତି ନ କରିବା, ଆଜି ଏ ବୈଠକରେ ସମସ୍ତଙ୍କୁ କୁହାଯାଇଛି। ଏବଂ ଯେଉଁଦିନ ହେଉଛି ବୈଠକ, ଆମର ଯେଉଁ ପୂଜା ହେବ, ସେଦିନ ନିରାନ୍ନ ଭାବରେ ହେବ ଏବଂ ସମସ୍ତେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ କିଭଳିଆ ଫଲୋ କରିବେ, ତାକୁ ମାନିବେ, ସେଥିପାଇଁ ସମସ୍ତଙ୍କୁ ଆଜି ବୈଠକରେ ଅନୁରୋଧ ମଧ୍ୟ କରାଯାଇଛି। ସମସ୍ତ ପୂଜା କମିଟି ତାକୁ ମାନି ନିରାନ୍ନ ଭାବରେ ଭାବେ ଏବଂ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନି ଏଇ ଦୁର୍ଗା ପୂଜାକୁ ସମସ୍ତେ ପାଳିବା ପାଇଁ ଅନୁରୋଧ କରାଯାଇଛି। ଭସାଣି ପାଇଁ ଆମର ଯେଉଁ ବିଧି ପରମ୍ପରା ଅନୁଯାୟୀ ଯାହା ରହିଥିଲା, ପ୍ରସେସନ୍ ହେବ ନାହିଁ। କିନ୍ତୁ ଯେଉଁ ଆମ ପରମ୍ପରା ରହିଛି, ସେ ପରମ୍ପରାକୁ ଆଜି ବୈଠକରେ ସେମାନେ ଅନୁରୋଧ କରିଛନ୍ତି ଏବଂ ସେଇ ଅନୁରୋଧକୁ ରକ୍ଷା କରି ଯେଉଁଭଳିଆ ଆମ ପରମ୍ପରା କରିହେବ, ତାକୁ ମଧ୍ୟ କରାଯିବ। ସେଥିପାଇଁ ଆମର ଆର୍ଟିଫିସିଆଲ ପଣ୍ଡ ଯେଉଁ ରହିଛି, ଯେଉଁ କୃତ୍ରିମ ପୋଖରୀ ହେଉଛି ମଙ୍ଗଳାହାଟ ପାଖରେ ଯେଉଁ କରାଯାଇଛି, ସେ ଜାଗାରେ ସମସ୍ତେ ହେଉଛି ବିସର୍ଜନ କରିବେ। ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ସେ ଜାଗାରେ ଆଲୋକିତ କରିବା ସହିତ କୃତ୍ରିମ ପୋଖରୀ ମଧ୍ୟ ସେ ଜାଗାରେ କରାଯିବ ଏବଂ ସେଇ ଜାଗାରେ ହିଁ ନେଇକି ସମସ୍ତେ ବିସର୍ଜନ କରିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଚାରିଦିନିଆ ପୁରୀ ଗସ୍ତରେ ଆସିଥିବା ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶନିବାର ଦିନ ଷ୍ଟେସନ ରୋଡ ସ୍ଥିତ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ ପରିଦର୍ଶନ କରିଛନ୍ତି। ରାଜ୍ୟପାଳ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜରେ ବିଭିନ୍ନ କଳାକୃତି ବୁଲି ଦେଖିବା ସହ ଶିଳ୍ପୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ପରିଦର୍ଶନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ପୁରୀ ନଗର ବିଜୁ ମହିଳା ଜନତା ଦଳର ସହଯୋଗରେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 42 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଜୀବନବିନ୍ଦୁର ସହ ସଂଯୋଜକ ଭଗବାନ ପଢିଆରୀ ଓ ନଗର ମହିଳା ସଭାନେତ୍ରୀ ବିନୋଦିନୀ ଦାସ ଏହି ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁନୀଲ ମହାନ୍ତି, କୃଷ୍ଣଚନ୍ଦ୍ର ପଣ୍ଡା, ଭକ୍ତଚରଣ ଦାସ, ଅରୁଣିମା ନନ୍ଦ, ଭାରତୀ ମହାପାତ୍ର, ରାଜଶ୍ରୀ କହଁର, ରେଖା ଦାସ ମହାପାତ୍ର, ବୈଜୟନ୍ତୀ ମାଲା, ପି ଗୌରୀ ନାଇଡୁ, ଷ୍ଟାଲିନ ପରିଜା, ଅମୃତ ମିଶ୍ର, ଶ୍ରୀନିବାସ ମିଶ୍ର, ସାଗର ପାତ୍ର, ଅସୀମା ସିଂ ଓ ପଦ୍ମିନୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସର୍ବୋଦୟ ଓ ଭୂଦାନ ଆନ୍ଦୋଳନର ପ୍ରବର୍ତ୍ତକ ଆଚାର୍ଯ୍ୟ ବିନୋବା ଭାବେଙ୍କ 126ତମ ଜୟନ୍ତୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରାଯିବା ସହ ଘଟଣାବହୁଳ ଜୀବନୀ ସମ୍ପର୍କରେ ସ୍ମୃତିଚାରଣ କରାଯାଇଛି। ବିନୋବା ଭାବେ ସ୍ମୃତି ପରିଷଦ ପକ୍ଷରୁ ୟୁଥ୍ ହଷ୍ଟେଲ ପରିସରରେ ଆୟୋଜିତ ଜୟନ୍ତୀ ସମାରୋହରେ ଅଧ୍ୟକ୍ଷତା କରିଥିଲେ ପରିଷଦର ସଭାପତି ଡକ୍ଟର ବଳରାମ ଦାସ। ସମ୍ମାନିତ ବକ୍ତା ଭାବେ ଯୋଗଦେଇ ମହାରାଷ୍ଟ୍ର ୱାର୍ଦ୍ଧା ପୌନର ଆଶ୍ରମର ମୁଖ୍ୟ ସୁଶ୍ରୀ ନନ୍ଦିନୀ ବିନୋବାଜୀଙ୍କ ତ୍ୟାଗପୂତ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ବିନୋବାଜୀ ବାଲ୍ୟାବସ୍ଥାରୁ ସନ୍ନ୍ୟାସୀତ୍ୱ ଗ୍ରହଣ କରି ପରବର୍ତ୍ତୀ ସମୟରେ ନିଜକୁ ଭୂଦାନ ଆନ୍ଦୋଳନରେ ସାମିଲ କରିଥିଲେ। ଦୀର୍ଘ 13 ବର୍ଷ ଧରି ସେ କନ୍ୟାକୁମାରୀ ଠାରୁ ଆରମ୍ଭ କରି କାଶ୍ମୀର ଓ ଦ୍ୱାରିକା ଠାରୁ ଆରମ୍ଭ କରି ଆସାମ ପର୍ଯ୍ୟନ୍ତ 13 ବର୍ଷ ଧରି ସାରା ଭାରତରେ ପଦଯାତ୍ରା କରିଥିଲେ। ସାରା ଦୁନିଆ ପାଇଁ ତାଙ୍କ ହୃଦୟ ସ୍ନେହ ଶ୍ରଦ୍ଧାରେ ପରିପୂର୍ଣ୍ଣ ଥିଲା। ଜାତି, ଧର୍ମ, ଭାଷା, ଧନୀ ନିର୍ଦ୍ଧନ, ଶିକ୍ଷିତ ଅଶିକ୍ଷିତ କି ନାରୀ ପୁରୁଷ ଭେଦଭାବ ତାଙ୍କ ନିକଟରେ ନଥିଲା। 1885 ମସିହା ସେପ୍ଟେମ୍ବର 11 ତାରିଖରେ ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲା ଗାଗୋଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ସନ୍ଥଙ୍କର ଉଦ୍ଦେଶ୍ୟ ଥିଲା ବିତ୍ତଶାଳୀ ଲୋକଙ୍କ ଠାରୁ ଜମି ଦାନ ଆଣି ଭୂମିହୀନ ଗରିବ ଲୋକମାନଙ୍କୁ ପ୍ରଦାନ କରିବା। ବ୍ରହ୍ମଚର୍ଯ୍ୟ, ଶରୀର ସମଭକ୍ତି, ସ୍ୱାଧ୍ୟାୟ, ଜୀବନଚର୍ଯ୍ୟା ପ୍ରତି ସେ ଗୁରୁତ୍ୱାରୋପ କରୁଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ପରିଡ଼ା ସର୍ବୋଦୟ ଆନ୍ଦୋଳନର ଉଦ୍ଦେଶ୍ୟ ଓ ଆଚାର୍ଯ୍ୟ ବିନୋବା ଭାବେଙ୍କ ସାମାଜିକ ଦୃଷ୍ଟିଭଙ୍ଗୀ ଏବଂ ଜୀବନଚର୍ଯ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ ପୁଷ୍କର ମହାପାତ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ଡକ୍ଟର ଅଭିମନ୍ୟୁ ଭୂୟାଁ, ସାହିତ୍ୟିକା ବିଜୟଲକ୍ଷ୍ମୀ ସାହୁ, ପ୍ରତିଭା ତ୍ରିପାଠୀ ଓ ପରିଷଦର ଉପଦେଷ୍ଟା ପ୍ରଭାକର ମିଶ୍ର ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ କାର୍ଯ୍ୟକାରୀ ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ଓ ଭବାନୀ ପ୍ରସାଦ ବଳିୟାର ସିଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜୟନ୍ତୀ ସମାରୋହରେ ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ରଙ୍କୁ ବିନୋବା ଭାବେ ଶାନ୍ତି ସମ୍ମାନ, ସୁଧୀର ଚନ୍ଦ୍ର ମିଶ୍ର, ବିଜୟ ଚରଣ ମହାନ୍ତି, କ୍ରିଷ୍ଣା ମହାପାତ୍ର, ପ୍ରତିଭା ତ୍ରିପାଠୀ ଓ ବିଜୟଲକ୍ଷ୍ମୀ ସାହୁଙ୍କୁ ବିନୋବା ଭାବେ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ହେମାଙ୍ଗିନୀ ମହାନ୍ତି ଓ ପ୍ରତିମା ସୁଆର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ର କୁମାର ଦାସ, ଅଧ୍ୟାପକ ପ୍ରମୋଦ ପଣ୍ଡା, ଇଞ୍ଜିନିୟର ଗିରିଜା ଶଙ୍କର ପାଢୀ, ଅନ୍ନପୂର୍ଣ୍ଣା ଦେବୀ, ଅନାମଚନ୍ଦ୍ର ସାହୁ, ବିଜୟ କୁମାର ପଣ୍ଡା, ପ୍ରମୋଦା ଦେବୀ, ଗଙ୍ଗାଧର ଆଚାର୍ଯ୍ୟ, ପ୍ରସନ୍ନ କୁମାର ଦାସ, ଚାରୁଲତା ମିଶ୍ର ଓ ନୃସିଂହ ମହାନ୍ତି ପ୍ରମୁଖ ବିନୋବା ଭାବେଙ୍କ ଜୀବନୀ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ପ୍ରାୟତଃ ସ୍ଥିର ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମୋଟ 16 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ସର୍ବାଧିକ 4 ଜଣ କରୋନାର ଶିକାର ହୋଇଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳର 6, 12, 13 ଓ 24 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକର ଭାଇଲପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକର ମଙ୍ଗଳପୁର ପଞ୍ଚାୟତରେ ଜଣେ, ପମସଳା ପଞ୍ଚାୟତରେ 2 ଜଣ ଓ ପୁବା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ଗୋପ ବ୍ଲକର ଧୁମାଳ ପଞ୍ଚାୟତରେ ଜଣେ, ଗଣେଶ୍ୱରପୁର ପଞ୍ଚାୟତରେ ଜଣେ ଓ ସୋରଭା ପଞ୍ଚାୟତରେ ଜଣେ କରୋନା ପଜିଟିଭ ବାହାରିଥିବା ଜଣାପଡ଼ିଛି। କୋଣାର୍କ ଏନ୍ଏସି ଅଞ୍ଚଳରେ ଜଣେ, ନିମାପଡ଼ା ବ୍ଲକରେ ଜଣେ, ନିମାପଡ଼ା ଏନ୍ଏସି ଅଞ୍ଚଳରେ ଜଣେ ସଂକ୍ରମିତ ହୋଇଥିବା ବେଳେ ସତ୍ୟବାଦୀ ବ୍ଲକର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ଜଣେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ବ୍ରତ ଓ ଦାହଲୀଳା ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ପରେ ମହାଲକ୍ଷ୍ମୀ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ସାତପାହାଚ ଠାରେ ରଖାଯାଇଥିବା ପାଲିଙ୍କିରେ ବିଜେ କରିଥିଲେ। ପାଲିଙ୍କିକୁ ମାର୍କଣ୍ଡେୟ ପୁଷ୍କରିଣୀକୁ ନିଆଯାଇଥିଲା। ମହାଜନ ସେବାୟତମାନେ ମହାଲକ୍ଷ୍ମୀଙ୍କୁ ହାତରେ ବିଜେ କରାଇ ନେଇ ମାର୍କଣ୍ଡେଶ୍ୱରଙ୍କ ଗମ୍ଭୀରାରେ ବିଜେ କରାଇଥିଲେ। ସେଠାରେ ମାଜଣା ଓ ବନକ ଲାଗି କରାଯାଇଥିଲା।
ମହାଲକ୍ଷ୍ମୀଙ୍କ ଛାମୁରେ ପୂଜାପଣ୍ଡା ଋଷି ପଞ୍ଚମୀ ବ୍ରତ କଥା ବ୍ୟାଖ୍ୟାନ କରିଥିଲେ। ଶୀତଳ ଭୋଗ ଓ ବନ୍ଦାପନା ପରେ ମହାଲକ୍ଷ୍ମୀ ବାହୁଡା ବିଜେ ହୋଇ ସିଂହାସନକୁ ବିଜେ କରିଥିଲେ। ସନ୍ଧ୍ୟା ଧୂପ ଶେଷ ହେବା ପରେ ଦକ୍ଷିଣୀ ଘରୁ ମଦନମୋହନ ବିଜେ ହୋଇ ଆଜ୍ଞାମାଳ ପାଇ ନାଟପା ମନ୍ଦିର ଖଟ ଉପରେ ବିଜେ କରିଥିଲେ। ମଦନମୋହନଙ୍କ ଶ୍ରୀଛାମୁରେ ଗୌଡ଼ବାଡ଼ ସାହିର ଲୋକମାନଙ୍କ ଦ୍ୱାରା ଦାହଲୀଳା ପ୍ରସ୍ତାବ କରାଯାଇଥିଲା। ଶୀତଳ ଭୋଗ ଓ ବନ୍ଦାପନା ପରେ ମଦନମୋହନ ବାହୁଡା ବିଜେ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ପ୍ରାୟତଃ ଦିନସାରା ମେଘୁଆ ପାଗ ଲାଗି ରହିବା ସହ ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ଆକାଶ ମେଘାଚ୍ଛନ୍ନ ରହିବା ସହ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 8.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।